ରାହୁଲ କଂଗ୍ରେସ ପାଇଁ ପ୍ରତ୍ୟାବର୍ତ୍ତନ ପଥ ସ୍ଥିର କରିବେ। ଏମ୍ପିରେ କଂଗ୍ରେସକୁ ମଜବୁତ କରିବା ରାହୁଲଙ୍କ ଲକ୍ଷ୍ୟ। ବିଜେପିକୁ ହରାଇବା ପାଇଁ ଅଭିଯାନ ଆରମ୍ଭ କରିବେ ରାହୁଲ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଆଗେଇ ନେବା ପାଇଁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଅଭିଯାନ। ସେ ମାଲୱା ନିମାର ଅଞ୍ଚଳରୁ ନିଜର ଅଭିଯାନ ଆରମ୍ଭ କରିବେ। ଏହାକୁ ବିଜେପିର ଗଡ଼ ଭାବରେ ବିବେଚନା କରାଯାଏ। କିନ୍ତୁ ଗତ ନିର୍ବାଚନରେ ଦଳର ପ୍ରଦର୍ଶନ ଖରାପ ଥିଲା। କଂଗ୍ରେସ ଏକ ବଡ଼ ଲକ୍ଷ୍ୟ ନେଇ ଏହି କ୍ଷେତ୍ରରେ ପ୍ରବେଶ କରୁଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର। ଗୋଟିଏ ପଟେ କଂଗ୍ରେସ ନିଜର ପୂର୍ବ ପ୍ରଦର୍ଶନକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କ୍ଷମତାରେ ରହିବାକୁ ସଂଘର୍ଷ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର ସମସ୍ତ ବଡ଼ ନେତା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ବୈଠକ କରୁଥିବା ବେଳେ ରାହୁଲ ଗାନ୍ଧୀ ମଧ୍ୟ ଦଳର ନିର୍ବାଚନ ପ୍ରଚାରକୁ ଆଗେଇ ନେବାକୁ ନିର୍ବାଚନୀ ମଇଦାନରେ ପ୍ରବେଶ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶାଜାପୁରର କାଲାପିପାଲରେ ଦଳର ଜନ ଆକ୍ରୋଶ ଯାତ୍ରାରେ ଅଂଶଗ୍ରହଣ କରିବେ, ସଭାକୁ ସମ୍ବୋଧନ କରିବେ। ବିଧାନସଭା ନିର୍ବାଚନ ପ୍ରଚାର ଅଧୀନରେ କଂଗ୍ରେସର ଧ୍ୟାନ ମାଲୱା ନିମାର ଅଞ୍ଚଳ ଉପରେ ରହିଛି। ଏହି କ୍ଷେତ୍ର ବିଜେପିର ଏକ ଗଡ଼ ଭାବରେ ପରିଗଣିତ ହୋଇଛି, ଯେଉଁଠାରେ ଗତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଏକ ଗଡ଼ ହୋଇନଥିଲା। 2018ରେ ଦଳ 36ଟି ସିଟ୍ ଜିତିବା ସହିତ କଂଗ୍ରେସର ପ୍ରଦର୍ଶନ ମିଶ୍ରିତ ହୋଇଥିଲା। ଆଦିବାସୀ ଓ କୃଷକମାନଙ୍କୁ ଧ୍ୟାନରେ ରଖି ଉଭୟ ବିଜେପି ଏବଂ କଂଗ୍ରେସ ଯୋଜନା ଏବଂ ନିର୍ବାଚନ ପ୍ରତିଶ୍ରୁତିର ଏକ ଗୋଟି ଚଳାଇଛନ୍ତି। କଂଗ୍ରେସ ଆରମ୍ଭରୁ ମାଲୱା ନିମାରରେ କଠିନ ପରିଶ୍ରମ କରିଆସୁଛି। ରାହୁଲ ଗାନ୍ଧୀ ନିଜେ ଭାରତ ଯୋଡ଼ ଗସ୍ତ ସମୟରେ ଏହି ଅଞ୍ଚଳ ପରିଦର୍ଶନ କରିଥିଲେ। ଖାଣ୍ଡୱା, ଖୋରଗନ, ଇନ୍ଦୋର, ଉଜ୍ଜୈନ ଏବଂ ଆଗ୍ରା ମାଲୱା ଜିଲ୍ଲା ଦେଇ ଯିବାବେଳେ ସେ ବିଶେଷ ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ। 2013 ନିର୍ବାଚନରେ ମାଲୱା ନିମାରରେ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା, କିନ୍ତୁ 2018 ନିର୍ବାଚନରେ ଦଳ ଏହି ବିଜୟର ପୁନରାବୃତ୍ତି କରିପାରିଲା ନାହିଁ। ଦଳ କେବଳ 28ଟି ଆସନରେ ସୀମିତ ଥିଲା। ମଧ୍ୟପ୍ରଦେଶରେ ସମୁଦାୟ 47ଟି ଆଦିବାସୀ ସଂରକ୍ଷିତ ଆସନ ରହିଛି। ସେଥିମଧ୍ୟରୁ 22 ଜଣ ମାଲୱା ନିମାରର ଅଛନ୍ତି। ମାଲୱା ନିମାର ଅଞ୍ଚଳରେ 2018 ନିର୍ବାଚନ କଂଗ୍ରେସ ପାଇଁ ଯେମିତି ବର୍ଷ ବର୍ଷ ଧରି ମରୁଡ଼ି ଅଞ୍ଚଳରେ ଘାସ ଉଠିଲା ଭଳି କଂଗ୍ରେସ ପାଇଁ ସବୁଜ ରଙ୍ଗରେ ପରିଣତ କରିଥିଲା। ଇନ୍ଦୋରର ଆଠଟି ଜିଲ୍ଲାର 37ଟି ସିଟ୍ ମଧ୍ୟରୁ ବିଜେପି ମାତ୍ର 11ଟି ସିଟ୍ ପାଇଛି। ଉଜ୍ଜୈନ ବିଭାଗର 29ଟି ସିଟ୍ ମଧ୍ୟରୁ ବିଜେପିକୁ ମାତ୍ର 17ଟି ସିଟ୍ ଜିତିବାକୁ ପଡ଼ିଥିଲା, ଯେଉଁ କାରଣରୁ କଂଗ୍ରେସ ନିଜର ସମ୍ପୂର୍ଣ୍ଣ ଶକ୍ତି ବଜାୟ ରଖିଥିବା ବେଳେ ଏହି କ୍ଷେତ୍ରରେ ବିଜେପି ଅଧିକ ଗୁରୁତ୍ୱ ଦେଉଛି। କାଲାପିପାଲ, ଯେଉଁଠାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ସାଂସଦ ଅଭିଯାନ ଆରମ୍ଭ କରୁଛନ୍ତି, ଏହାର କୃଷି ଉତ୍ପାଦନ ବଜାର ପାଇଁ ପ୍ରସିଦ୍ଧ। ଏଇଥିରୁ ବୁଝିହେବ ଯେ ଏହି ସମଗ୍ର ଅଞ୍ଚଳ କୃଷକମାନଙ୍କ ଦ୍ୱାରା ଘେରି ରହିଛି ଏବଂ ଉଭୟ ଦଳ ପାଇଁ କୃଷକ ଭୋଟର ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, rising Odisha.